ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟର ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବାକୁ ଯାଉଛେ। ପୂର୍ବ ବର୍ଷ 2021 ମସିହାରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ଆଜି ଆମେ ତାହା ଆଲୋଚନା କରିବା। ପିଲାମାନେ, ଆମ ଚ୍ୟାନେଲରେ ପୂର୍ବ ବର୍ଷ 2020, 2019ର ମଧ୍ୟ କୋଶ୍ଚିନ୍ ଅଛି। ତୁମେମାନେ ଆମ ଚ୍ୟାନେଲକୁ ଭିଜିଟ୍ କରି ସେଗୁଡ଼ିକୁ ମଧ୍ୟ ଦେଖିପାରିବ। ପିଲାମାନେ, ଆଜି ଆମେ କେବଳ ଗଣିତର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଇଂଲିଶ, ସାଇନ୍ସ ଏବଂ ସୋସିଆଲ ସାଇନ୍ସର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତେବେ ଚାଲ ପିଲା, ଆରମ୍ଭ କରିବା ଆମର ଗଣିତ ସେସନଟିକୁ। ତେବେ ଆମେ ସର୍ବପ୍ରଥମେ 14 ନମ୍ବର କୋଶ୍ଚିନ୍ଟିକୁ ସଲ୍ଭ କରିବା। ତାହେଲେ 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ତାକୁ ଭଲ ଭାବରେ ପଢ଼ିବା। ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ତୁମେମାନେ ଜାଣିଥିବ ଅଙ୍କ ଆମର କେତୋଟି? ଅଙ୍କ ହେଉଛି ଆମର 10ଟି। ତାହେଲେ କ'ଣ କ'ଣ? 1, 2, 3, 4, 5, 6, 7, 8, 9 ଏବଂ 0, ଏସବୁ ହେଉଛି ଆମର ଅଙ୍କ। ଏସବୁ ହେଲେ ଅଙ୍କ 10ଟି। ତାହେଲେ ଆମର ସବୁଠାରୁ ବୃହତ୍ତମ ଅଙ୍କ ହେଉଛି କେତେ? 9। ତାହେଲେ ସବୁଠାରୁ ବୃହତ୍ତମ ଅଙ୍କକୁ ଆମେ ପ୍ରଥମେ ଲେଖିବା, ତା ପାଖକୁ ତାଠାରୁ ସାନ, ତା ପାଖକୁ ତାଠାରୁ ସାନ, ତା ପାଖକୁ ତାଠାରୁ ସାନ ଅଙ୍କ ଲେଖିବା। ତାହେଲେ ଏହା ହେଇଗଲା ଆମର ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଭିନ୍ନ ଭିନ୍ନ ସଂଖ୍ୟା, ଭିନ୍ନ ଭିନ୍ନ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ବଡ଼ ସଂଖ୍ୟା। ତାହେଲେ ଆମର ତିନୋଟି କଣ୍ଡିସନ ଏଠି ରହିଲା। ତାହେଲେ ଆମର ଉତ୍ତର କେତେ ହେଲା? 9 ଅୟୁତ 8765। ତାହେଲେ ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? 9 ଅୟୁତ 8765। ତାହା ଆମର ଅପସନ୍ ଡିରେ ଅଛି। ତାହେଲେ ଅପସନ୍ ଡି ହେଉଛି ଆମର ସଠିକ୍ ଆନ୍ସର। ଏବେ 15 ନମ୍ବର କୋଶ୍ଚିନ୍ କରିବା। ଏକ ସମତଳ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ପିଲାମାନେ, ତୁମେ ଜାଣିଛ ଏଇ ଖାତାର ଉପରିଭାଗ ହେଉଛି ଗୋଟେ ସମତଳ, ତୁମେ ବସିଥିବା ଚଟାଣର ଉପରିଭାଗ ହେଉଛି ଏକ ସମତଳ। ତାହେଲେ ସେଇ ସମତଳ ଉପରେ ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ ସମ୍ଭବ, ତାହା କୋଶ୍ଚିନ୍ରେ ଆମକୁ ପଚାରିଛି। ତାହେଲେ ଏଇ ଖାତାର ଉପରିଭାଗ ଗୋଟେ ସମତଳ, ତାହେଲେ ମୁଁ ଏକ ବିନ୍ଦୁ ଏଇଠି ଦେଉଛି। ତାହେଲେ ଏଇ ବିନ୍ଦୁରେ ଆମେ ଏବେ ସରଳ ରେଖା ଅଙ୍କନ କରିବା। ତାହେଲେ ପିଲା ଦେଖ, ଇଏ ହେଲା ଗୋଟେ ସରଳ ରେଖା, ଇଏ ହେଉଛି ଗୋଟେ ସରଳ ରେଖା, ଇଏ ହେଉଛି ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା। ଏମିତି ଏମିତି ଆମେ ବହୁତ ସାରା ସରଳ ରେଖା ଅଙ୍କନ କରିପାରିବା। ତାହେଲେ ଗୋଟିଏ ବିନ୍ଦୁ ଦେଇ ଆମେ ଅନେକ ସରଳ ରେଖା ଅଙ୍କନ କରିପାରିବା। ତାହେଲେ ଉତ୍ତର ହେଲା ଆମର କ'ଣ? ଉତ୍ତର ହେଲା ଅନେକ। ତାହେଲେ ଅପସନ୍ ଏ ହେଉଛି ଆମର ସଠିକ୍ ଆନ୍ସର। ତାହେଲେ ଏକ ସମତଳ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇ ଅନେକ ସରଳ ରେଖା ଅଙ୍କନ କରାଯାଇପାରିବ। ଏବେ ଆମେ 16 ନମ୍ବର କୋଶ୍ଚିନ୍ଟିକୁ ପଢ଼ିବା। 16 ନମ୍ବର କୋଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ଏବଂ ମୁଁ ତାର ଗୋଟେ ସର୍ଟକଟ୍ ସୂତ୍ର ବତେଇବି, ସେଇ ସୂତ୍ର ମାଧ୍ୟମରେ ତୁମେ କରିପାରିବ। ତାହେଲେ ଏଠି ଦେଇଛି କୋଶ୍ଚିନ୍ କ'ଣ ଦେଖିବା। 10 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ? ତାହେଲେ ପ୍ରଥମେ ଆମେ କ'ଣ କରିବା? ମୁଁ ତୁମକୁ ଗୋଟେ କଥା କହୁଛି, 1ରୁ ଯେକୌଣସି ସଂଖ୍ୟା ଯାଏ ଯଦି ସମଷ୍ଟି ପଚାରିଥିବ, ତେବେ ତାହେଲେ ସୂତ୍ର ହେଉଛି କ'ଣ? ସେହି ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2। ତାହେଲେ ଆମେ ଏଠି ପ୍ରଥମେ 1ରୁ 40 ଯାଏ ସମଷ୍ଟି ବାହାର କରିବା, ତାପରେ 1ରୁ 9 ଯାଏ ସମଷ୍ଟି ବାହାର କରିବା। କାରଣ ପ୍ରଶ୍ନରେ ଆମର କ'ଣ ଦେଇଛି? ପ୍ରଶ୍ନରେ ଦେଇଛି 10 ଠାରୁ, ତାହେଲେ 10 ବି ରହିବ। ତାହେଲେ ପ୍ରଥମେ ଆମେ 1ରୁ 40 ଯାଏ ସଂଖ୍ୟାର ସମଷ୍ଟି ବାହାର କରିବା, ତାପରେ 1ରୁ 9 ଯାଏର ସମଷ୍ଟି ବାହାର କରିକି ତା ଦେହରୁ ଫେଡ଼ିଦେବା। ଫେଡ଼ିଦେଲେ ଆମେ ଉତ୍ତରଟିକୁ ପାଇପାରିବା। ତାହେଲେ ପ୍ରଥମେ ଚାଲ ବାହାର କରିବା 1ରୁ 40 ଯାଏ ସଂଖ୍ୟାମାନଙ୍କର ସମଷ୍ଟି। ତାହେଲେ 1ରୁ 40 ଯାଏ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର କ'ଣ ହେଇଯିବ? ସେହି ସଂଖ୍ୟା ମାନେ କ'ଣ? 40 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ମାନେ 41 ହରଣ 2। ତାହେଲେ ଆମେ ଏଠି କେତେ ପାଇବା? ଏଠି 2ରେ ହରିଲେ ଆମେ ପାଇଲେ 20, ତାହେଲେ ଏଠି ପାଇବା 820। ତେବେ 1ରୁ 9 ଯାଏ ଏବେ ବାହାର କରିବା। 9 ଗୁଣନ 10 ହରଣ 2, ତାହେଲେ କେତେ ହେଲା? 45। ତାହେଲେ 820ରୁ ଆମେ 45କୁ ଫେଡ଼ିଦେବା। ଫେଡ଼ିଦେଲେ ଆମେ ଉତ୍ତରଟିକୁ ଭଲ ଭାବରେ ପାଇଯିବା। ତାହେଲେ ଫେଡ଼ିଲେ ଆମର କେତେ ହେଉଛି? 775। ତାହେଲେ ଉତ୍ତର ହେଲା ଆମର କ'ଣ? 775। ତାହେଲେ ଅପସନ୍ ସି ହେଉଛି ଆମର ସଠିକ୍ ଆନ୍ସର। ତାପର କୋଶ୍ଚିନ୍ଟିକୁ ପିଲା ଭଲ ଭାବରେ ପଢ଼। କୋଶ୍ଚିନ୍ କ'ଣ ଦେଇଛି? 0 7 9 ପ୍ରୟୋଗରେ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ତାହେଲେ 0 7 9କୁ ନେଇ ଆମେ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା? ତେବେ ଏବେ ଆମେ 0 7 9କୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପ୍ରଥମେ 7କୁ ରଖିବା, ତାପରେ 0କୁ, ତାପରେ 9କୁ। ତାହେଲେ ଅଙ୍କ ହେଲା ଆମର କ'ଣ? 709 ହେଇଗଲା ଆମର ଗୋଟେ ସଂଖ୍ୟା। ତାପରେ 7 9 0, ଆଉ ଗୋଟେ 9 0 7, ଆଉ ଗୋଟେ 9 7 0। କିନ୍ତୁ ଆମେ 0କୁ ଆଗରେ ରଖି ତାପରେ 7 ତାପରେ 9 କିମ୍ବା 0 9 7 ଯେଉଁ ଅଙ୍କ ଯଦି ସଂଖ୍ୟା ଯଦି ତିଆରି କରିବା, ତାହେଲେ ଏ ସଂଖ୍ୟା ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତାହେଲେ ଆମେ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା?
ଆମେ ଚାରୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା। ତେବେ 0, 7, 9ର ପ୍ରୟୋଗରେ ଆମେ ଚାରୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା। ତାହେଲେ ଅପସନ୍ ବି ହେଉଛି ଆମର ସଠିକ ଆନ୍ସର। ଏବେ 18 ନମ୍ବର କ୍ୱେଶ୍ଚିନ୍ ପଢିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 4537 ସଂଖ୍ୟାରେ 3 ଅଙ୍କର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ପ୍ରଭେଦ କେତେ? ତୁମେମାନେ ଜାଣିଛ ଏଠି 3 କୋଉ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ତାହେଲେ 3ର ସ୍ଥାନୀୟ ମାନ କେତେ? 30। 3ର ସାଂଖ୍ୟିକ ମାନ ହେଉଛି 3, ପ୍ରଭେଦର ଅର୍ଥ ହେଉଛି ଫେଡ଼ାଣ। ତାହେଲେ ଆମେ 30ରୁ 3କୁ ଫେଡ଼ିଦେବା, ତାହେଲେ କେତେ ପାଇବା? 27, ଯୋଉଟାକି ବହୁତ ସହଜ। ତାହେଲେ ଅପସନ୍ ଡି ହେଉଛି ଆମର ସଠିକ ଆନ୍ସର। ଏବେ ଆମେ 19 ନମ୍ବର ଗଣିତଟିକୁ କରିବା। ତେବେ 19 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ପଢିବା। କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ନମ୍ବରର ଗୁଣନୀୟକ ନିମ୍ନସ୍ଥ ମଧ୍ୟରୁ କେଉଁଠି ହେବ? ମୁଁ ତୁମମାନଙ୍କୁ କହୁଛି, ସବୁବେଳେ ମନେ ରଖିବ, ଗୋଟିଏ ସଂଖ୍ୟାର ଗୁଣନୀୟକ ତା ସହିତ ସମାନ ହୁଏ ଏବଂ ତାଠାରୁ ସାନ ହୁଏ। ତାହେଲେ ଏଠି ଆମର କ'ଣ ହେବ? ସାନ ଓ ସମାନ ହୋଇପାରେ। ତାହେଲେ ଅପସନ୍ ଡି ହେଉଛି ଆମର ସଠିକ ଆନ୍ସର। ତେବେ ଚାଲ ଏବେ ଆମେ 20 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ପଢିବା। ତେବେ 20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟି 57 ଓ 4 ସହସ୍ରାଂଶ? ତୁମେ ଜାଣିଛ 4 ସହସ୍ରାଂଶ ମାନେ କ'ଣ? ଦଶମିକର ଡାହାଣ ପଟେ ରହିବ, 57ଟା ଦଶମିକର ବାମ ପଟେ ରହିବ। ତାହେଲେ ଆମେ 57 ଲେଖିବା, ଦଶମିକ ଚିହ୍ନ ଦେବା, ଆଉ ସହସ୍ରାଂଶ ଆମର ଦଶମିକ ଠାରୁ 3ଟି ଘର ଛାଡ଼ିକି ତାହେଲେ ଲେଖିବା। ତାହେଲେ ଏଇଟା ହେଉଛି ଆମର 57 4 ସହସ୍ରାଂଶ। ତାହେଲେ ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ଦଶକ ଘର, ଏଇଟା ହେଉଛି ଶତାଂଶ, ଏଇଟା ଦଶାଂଶ, ଏଇଟା ହେଉଛି ସହସ୍ରାଂଶ। ତାହେଲେ ହେଇଗଲା ଆମର 57.4 ସହସ୍ରାଂଶ। ତାହେଲେ ଅପସନ୍ ଡି ହେଉଛି ଆମର ସଠିକ ଆନ୍ସର। ତେବେ 21 ନମ୍ବର କ୍ୱେଶ୍ଚିନ୍ ପଢିବା ଏବେ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତୁମେ ଜାଣିଛ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ ଜାଣିଛ? ତାହେଲେ ସୂତ୍ର କ'ଣ? 4 ଗୁଣନ ବାହୁ ହେଉଛି ବର୍ଗକ୍ଷେତ୍ରର ପରିସୀମାର ସୂତ୍ର। ତାହେଲେ ଆମକୁ ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ରର ପରିସୀମା କେତେ ଦେଇଛି? 48 ସେଣ୍ଟିମିଟର। ତାହେଲେ 4 ଗୁଣନ ବାହୁ ସମାନ କେତେ? 48 ସେଣ୍ଟିମିଟର। ତାହେଲେ ଆମକୁ ବାହୁ ଦରକାର, ତାହେଲେ ବାହୁ କିପରି ବାହାରିବ? ତାହେଲେ 48ରେ ଆମେ ଯଦି 4କୁ ହରିଦେବା ତାହେଲେ ବାହୁଟିକୁ ପାଇଯିବା। ତାହେଲେ ହେଲା 12 ସେଣ୍ଟିମିଟର ବାହୁ ପାଇଗଲେ। ଏବେ କ୍ଷେତ୍ରଫଳ ଦରକାର। କ୍ଷେତ୍ରଫଳ ହେଉଛି କ'ଣ? ବାହୁର ବର୍ଗ। ତାହେଲେ ବାହୁ ହେଲା ଆମର 12, 12ର ବର୍ଗ ହେଉଛି କେତେ? 144। ତାହେଲେ 144 ବର୍ଗ ସେଣ୍ଟିମିଟର। ତାହେଲେ 21 ନମ୍ବରର ଏ ହେଉଛି ସଠିକ ଆନ୍ସର। ଏବେ 22 ନମ୍ବର କ୍ୱେଶ୍ଚିନ୍ ପଢିବା। 22 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମାର ସହିତ ସମାନ ଅଟେ। ଆୟତକ୍ଷେତ୍ର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଆମକୁ କ'ଣ ଦେଇଛି? ବର୍ଗକ୍ଷେତ୍ରର ପରିସୀମା ସହିତ ଆଉ ଗୋଟିଏ ଆୟତକ୍ଷେତ୍ରର ପରିସୀମା ମଧ୍ୟ ସମାନ ଅଛି। ତାହେଲେ ଆୟତକ୍ଷେତ୍ରର ଆମକୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ଏଠାରେ ଦତ୍ତ ଅଛି। ତାହେଲେ ସର୍ବପ୍ରଥମେ ଆମେ ଆୟତକ୍ଷେତ୍ରର ପରିସୀମାଟିକୁ ବାହାର କରିବା। ଆୟତକ୍ଷେତ୍ରର ପରିସୀମାର ସୂତ୍ର ବହୁତ ସହଜ। ତାହେଲେ ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଆୟତକ୍ଷେତ୍ରର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଏଠି ଆମର 10 ମିଟର, ଦୈର୍ଘ୍ୟ ଏଠି ଆମର 12 ମିଟର ଏବଂ ପ୍ରସ୍ଥ ହେଉଛି 10 ମିଟର। ତାହେଲେ ଏବେ ଆମେ ଉତ୍ତର ବାହାର କରିବା। ପରିସୀମା କେତେ ହେଉଛି ବାହାର କରିବା। 2 ଗୁଣନ ଏଇଟା ହେଇଯିବ ଆମର 22, ତାହେଲେ କେତେ ହେଲା? 44 ସେଣ୍ଟିମିଟର। ତାହେଲେ ପରିସୀମା ପାଇଗଲେ ଆମେ 44 ସେଣ୍ଟିମିଟର। ଆମକୁ ପ୍ରଶ୍ନ କହିଛି ଯେ ଆୟତକ୍ଷେତ୍ରର ପରିସୀମା ସହିତ ବର୍ଗକ୍ଷେତ୍ରର ପରିସୀମା ସମାନ। ତାହେଲେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି କ'ଣ? 4 ଗୁଣନ ବାହୁ, 4 ଗୁଣନ ବାହୁ ସମାନ କେତେ? 44 ସେଣ୍ଟିମିଟର। ତାହେଲେ ବାହୁ କେତେ ହେଇଯିବ? 44 ହରଣ 4 ସମାନ 11 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁ ପାଇଗଲେ। ଏବେ ତାର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ହେଉଛି କ'ଣ? ବାହୁର ବର୍ଗ। ତାହେଲେ 11ର ବର୍ଗ, 11ର ବର୍ଗ କେତେ? 121। ତାହେଲେ 121 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ୍ ସି ହେଉଛି ଆମର ସଠିକ ଆନ୍ସର। ଏବେ ଆମେ 23 ନମ୍ବର କ୍ୱେଶ୍ଚିନ୍ଟିକୁ କରିବା। ସେ କହିଛି କ'ଣ? ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନମ୍ବରଟି କିଏ? ତାହେଲେ ସବୁଠାରୁ ବଡ଼ ନମ୍ବରଟି ହେଉଛି କେତେ? 100.4। ତାହେଲେ ଅପସନ୍ ସି ହେଉଛି ଆମର ସଠିକ ଆନ୍ସର। ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କେତେ? ତାହେଲେ ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି ହେଉଛି 0। ଏହା ମନେ ରଖିବାକୁ ବହୁତ ସହଜ ପିଲାମାନେ, ତୁମେ ମନେ ରଖିବ ଏବଂ ଉତ୍ତର ସାଙ୍ଗେ ସାଙ୍ଗେ କରିବ। ହେଲା, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା ହେଉଛି 0। ଏବେ 25 ନମ୍ବର କ୍ୱେଶ୍ଚିନ୍କୁ ଆସ। 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଅଛି? ତାହେଲେ ଏଇଟା ବି ବହୁତ ସହଜ, କାରଣ ଜାଣିଛ 1ରୁ 100 ଭିତରେ ଆମେ 5କୁ କେତେ ଥର ବ୍ୟବହାର କରୁଛେ। ତ ସର୍ବପ୍ରଥମେ ଆମେ କୋଉଠି ବ୍ୟବହାର କରୁଛେ? 5, ତାପରେ 15, ତାପରେ 25, ତାପରେ 35, 45, 55, 65, 75, 85, 95ରେ। ଆଉ କୋଉଠି କରିଛେ? 50, 51, 52, 53, 54, 56, 57, 58, 59ରେ। ତାହେଲେ କେତେ ଥର ବ୍ୟବହାର କରିଛେ ଏବେ ଦେଖିବା। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଏଠି ଦୁଇଥର, ଛଅ ଥର, ସାତ ଥର, ଆଠ ଥର, ନଅ ଥର, 10 ଥର, 11 ଥର, 12 ଥର, 13 ଥର, 14 ଥର, 15 ଥର, 16 ଥର, 17 ଥର, 18 ଥର, 19 ଥର, 20 ଥର। ତାହେଲେ 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି 20 ଥର ଆମର ବ୍ୟବହାର ହୋଇଛି। ତାହେଲେ ଅପସନ୍ ସି ହେଉଛି ଆମର ସଠିକ ଆନ୍ସର। ଏବେ ଦେଖ 26 ନମ୍ବରଟି, ଏଟା ବି ମଧ୍ୟ ବହୁତ ସହଜ ଅଙ୍କ। ତାହେଲେ ଏହି ସଂଖ୍ୟା ନମୁନାରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଆମର ସଂଖ୍ୟା କ୍ରମ ଦେଇଛି 1, ତାପରେ 2, ତାପରେ 4, ତାପରେ 7, ତାପରେ 11। ତାହେଲେ ପ୍ରଶ୍ନରେ ପଚାରିଛି ଏହି ସ୍ଥାନରେ କୋଉ ସଂଖ୍ୟାଟି ଆମେ ଲେଖିବା। 1ରେ ଆମେ 1 ମିଶେଇଲେ ହେଉଛି 2, ତାହେଲେ 2ରେ 2 ମିଶେଇଲେ 4, 4ରେ 3 ମିଶେଇଲେ 7, ତାହେଲେ 7ରେ 4 ମିଶେଇଲେ 11। ତାହେଲେ ତୁମେ ପିଲାମାନେ ଜାଣିସାରିବଣି। ତାହେଲେ 11 ଆମେ କେତେ ମିଶେଇଲେ ପରବର୍ତ୍ତୀ ପାଇବା? ତାହେଲେ 7ରେ 4 ମିଶେଇଲେ ଆମେ 11 ପାଉଛେ, ତାହେଲେ 11ରେ ଏଠି 5 ମିଶେଇଲେ ଆମେ 16 ପାଇବା। ତାହେଲେ ଅପସନ୍ ସି ହେଉଛି ଆମର ସଠିକ ଆନ୍ସର। ତାହେଲେ ଏ ଅନୁକ୍ରମଟିର ଶେଷ ସଂଖ୍ୟାଟି କେତେ ହେବ? 16। ତ ପିଲାମାନେ, ଆଜିର ଗଣିତର ସମସ୍ତ କୋଶ୍ଚିନ୍ ଡିସ୍କସନ୍ ହେଲା। ଆଜିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଦିଆଯାଇଛି, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିପାରିବ। Thank you.